ବିଧାନସଭା ଅଧିବେଶନ ପୂର୍ବରୁ ସବୁ ଏମ୍ଏଲ୍ଏଙ୍କର ହୋଇପାରେ କୋଭିଡ ଟେଷ୍ଟ। ଆସନ୍ତାକାଲି ଏନେଇକି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସୁଛି। ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ବିଏମ୍ସି କମିଶନର ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଯୋଗଦେବେ। ବିଧାନସଭା ଅଧିବେଶନ ପୂର୍ବରୁ ସବୁ ଏମ୍ଏଲ୍ଏଙ୍କର ହୋଇପାରେ କୋଭିଡ ଟେଷ୍ଟ। ତେବେ ଆସନ୍ତାକାଲି ଏନେଇକି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସୁଛି। ତେବେ ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଏହାସହ ବିଏମ୍ସି କମିଶନର ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଯୋଗଦେବେ। ଖୋର୍ଦ୍ଧା ଜିଲ୍ଲାରେ ଅଣାୟତ୍ତ ହେବାରେ ଲାଗିଛି କରୋନା ଏବଂ ଶତ ଚେଷ୍ଟା ପରେ ବି କରୋନା ସଂକ୍ରମଣ ଉପରେ ଲାଗିପାରୁନି ବ୍ରେକ୍, ଯାହାକୁ ନେଇ ଚିନ୍ତା ବଢ଼ିଛି। କିଭଳି ମୁକାବିଲା କରାଯିବ ସେ ନେଇକି ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ନେତୃତ୍ୱରେ ସର୍କିଟ ହାଉସ୍ରେ ଚାଲିଛି ବୈଠକ। ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତାରେ 3 ବିଡିଓ ଉପସ୍ଥିତ ଅଛନ୍ତି।